ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମର ସକାଳୁ ସକାଳୁ ମାଛ ଆସିଗଲାଣି। ଦେଖିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇ ମୋ ଏ ଡାହାଣ ପଟ ଆଖି ଫୁଲିଛି। ଡାହାଣ ପଟ ଆଖି କ'ଣ, ଦୁଇଟା ଯାକ ଆଖି ଫୁଲି ଯାଇଛି। ତ ସକାଳୁ ସକାଳୁ ଆମର ପୋଖରୀ ମାଛ ଧରା ହେଉଥିଲା, ଆସିସାରିଲାଣି ଚୁନା ମାଛ, ତା ସହିତ ବଡ଼ ମାଛ ବି। କିନ୍ତୁ ବଡ଼ ମାନେ ଅଳ୍ପ ଆସିଛି, କେହି ତ ଖାଇବେନି, ଆମେ ଖାଇବୁ ଯା ତିନି ଭାଇ ଭଉଣୀ ତିନି ଜଣ, ଭାଇ ଭଉଣୀ ତିନି ଜଣ ଆଉ ବାପା, ଆଉ କେହି ଖାଇବେନି। ଖାଇ ଆଉ କିଏ ତ ଆମ ଘରେ ଏନ୍ତା ପାଞ୍ଚ ଜଣ, ବୋଉ ଖାଇବନି ରବିବାରେ। ଆଉ ଏଠି ଆମର ମାଛ ଭଜା ଚାଲିଛି। କେବଳ କ'ଣ ମିରିକା, ମହୁରାଳି ଆଉ ରୋହି ଛୁଆ ଆସିଛି, ଛୋଟ ରୋହି। ତାଙ୍କ ପୋଖରୀରେ ଯେଉଁ ମାଛ ଥିଲା ସେଇ ମାଛ ଆସିଛି, ପୋଖରୀ ମାଛ। ଏମିତି ସବୁ କଥା। ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଆଉ ସବୁ ଥିବେ, ସବୁବେଳେ ହସୁଥିବେ। ଆମର ଏଠି ଧାନ ବସା ବି ଚାଲିଛି। ଏବେ ଧାନ ଚୁଲି ଜାଳୁଥିଲି, ଆସିଲି, ଏଠି ବସିଲି, ଦେଖାଉଛି ଆମ ମାଛ। ମ୍ୟାଡ଼ାମ୍ ମହୁରାଳି ମାଛକୁ ବାଛୁଛନ୍ତି ଆଉ ସେଠି ତାଙ୍କ ପାଖରେ ମାଛ ଥୁଆ ହେଇଛି। ଇଏ ମାଛ ରୋହି ମାଛ ଥୁଆ ହେଇଛି। ଆଉ ଆମର ଏଇଠି ଧାନ ବସୁଛି, ହେଇଗଲାଣି 2 ହାଣ୍ଡି, ଆଉ ଗୋଟେ ହାଣ୍ଡି, ଆଉ ତାପରେ ପୁଣି ଆଉ ଗୋଟେ ହାଣ୍ଡି ହେବ। ଏଇଠି ଆସିକିରି ଗଦା ବି ହେଉଛି, କାରଣ ଟିକେ ଥଣ୍ଡା ହେଲେ ଛାତ ଉପରକୁ ଯିବ। ଆମର ଯେହେତୁ ଛାତ ଉପରକୁ ନାହିଁ, ତ ସେଥିପାଇଁ ଆଉ ଜଣଙ୍କ ଛାତ ଉପରକୁ ଯିବ, ଥଣ୍ଡା ହେଲେ ଯିବ। ଏଇଠି ଧାନ ହେଇଗଲାଣି, ମୁଁ ଜାଳିକି ଆସି ଏଇଠି ବସିଛି। ଗରମ କୁହନ୍ତୁନି। ମାଛ ଧୁଆ ଚାଲିଛି ଆଉ ସେଠି ତିନିଟା ମାଛ ଥୁଆ ହେଇଛି କଟା ହେବ ବୋଲିକି, ମହୁରାଳି ଆଉ ଚିଙ୍ଗୁଡ଼ି। ଏଠି ମୋ ବୋଉ ଧାନ କାଢ଼ୁଛି, ତାର ମୋର ମିଶିକି ଭୋଇକିରି ଏଠି ଗଦା କରୁଛୁ ଆଣିକି, ଆଉ ବାମ୍ଫ ବାହାରୁଛି ଦେଖୁଥିବେ। ଏଠୁ ପୁଣି ଛାତ ଉପରକୁ ବୁହାବ ଖରା ଆସିଲେ। ଆଉ ମିଟୁ ରାଗିକି ଏଠି ବସିଛି, ତା ଖାଇବାକୁ ମାଗୁଥିଲା। ସମସ୍ତେ କାମ କରୁଛନ୍ତି, ତାଙ୍କ ଗିନା ସେଠି ଥୁଆ ହେଇଛି, ମଜା ହେଇନି ବୋଲିକି। ସକାଳୁ ସକାଳୁ ଉଠିଲେ ମାନେ କାମ ଆଉ ନ କହିବା ଭଲ, ଏତେ କାମ ଯେ କହିବା କଥା ନାହିଁ। ମୁଁ ଯାଉଛି, ଆଜି ମୋର ଯିବାର ଅଛି ବ୍ଲଡ଼ ଟେଷ୍ଟ କରିବାକୁ, ଦେଖାଯାଉ କ'ଣ ହେଉଛି। କାଲି ତ କହିଥିଲେ ବାପା ନେଇକି ଯିବେ ବୋଲି, ଦେଖିବା କ'ଣ ହେଉଛି। ଯଦି ଗଲି ତ ଗଲି, ନହେଲେ ନାହିଁ। ଆଉ ପ୍ରବଳ ଜୋର ଗରମ ଯେ ଗରମ। ନ ଗଲି ଯଦି ମାଛ ଫାଛ ଗୁଡ଼ା ସବୁ ଭାଜି ଭୁଜା ହେବ। ଯାଉଛି ଧାନ ବୋହିବି, ଧାନ ବୋହିବି କ'ଣ, ଧାନ ଟେକିକି ନେବି। ଏମିତିଆ କଥା। ଆଉ ସକାଳ ରାତି ପାହିଲେ ଖାଲି କାମ, ସ୍ତ୍ରୀ ଲୋକ ହଉ।
ଜିନ୍ଦଗି ଯିବ।
ଏମିତି ସବୁ କଥା। ଆଉ ଆଉଛି ଲାଇନ୍ ବି ସକାଳୁ ପଳେଇଥିଲା, ଏବେ ଆସିଲା, ସାଙ୍ଗେ ସାଙ୍ଗେ ନଥିଲା। ଆଉ ଏମିତି ସବୁ କଥା, ଆଉ କ'ଣ କହିବି ଆପଣମାନଙ୍କୁ। ଯାଉଛି, କାମ ଯେ କାମ, କଥା ହେବାକୁ ବି ସମୟ ନାହିଁ। ଏମିତି ସବୁ କଥା। ଯାଉଛି, ମାଛ ଧୁଆ ହେଇଗଲାଣି, ହଳଦୀ ଲୁଣ ପଡ଼ିବ ବୋଲି ହଳଦୀ ଡବା ନେଇକି ଆସିଲେଣି। ଓହୋ।
ହୁଁ, ସେମିତି କରିଦେ ତାକୁ।
ରୋଷେଇ ସରିଗଲା, ରୋଷେଇ ମାନେ ଆଇଁଷ ସରିଗଲା। ତରକାରୀ ପତ୍ର କରିକି ଧାନ ବୋହିକି ଆସିଲା ବେଳକୁ ପୁରା ନାକେଦମ। ଲାଇନ୍ ନଥିଲା, ଫାଇନାଲି ଲାଇନ୍ ବି ଆସିଗଲା। କାମ ସରିଲା ବେଳକୁ ଠିକ୍ ବେଳକୁ ଲାଇନ୍ ଆସିଲା। ଲାଇନ୍ ଆସିଲା ଯେମିତି ଟିକେ ଫ୍ୟାନ୍ ଆସି ବସିଲି, ଯେମିତି ଜୀବନ ପଶିଗଲା ବାଗିଆ ଲାଗେ। ଜାଣି ଖରାଦିନେ ଲାଇନ୍ ପଳେଇଲେ ଯେମିତି ଜୀବନ ଛାଡ଼ିଗଲା ବାଗିଆ ଲାଗେ। ଆସିଗଲା ଯେମିତି ଲାଇନ୍ ଦେଖିଦେବ ମାନେ ଯେମିତି ଜୀବନ ପଶିଗଲା ବାଗିଆ ଲାଗେ। ଆଉ ଆମ ସାଧାରେ ଡାଲି ବସିଛି, ସେଥିରେ ଆଳୁ ପକାଇ ଦେଇଛି, ଟମାଟର ଖାଲି ଭାଜିଦେବି ଆଉ ବୋଉ ପାଇଁକା, କାରଣ ମୋ ବୋଉ ଆଇଁଷ ଖାଏନି କି ପିଆଜ ରସୁଣ ଖାଏନି, ସେଥିପାଇଁ। ଏମିତି ସବୁ କଥା। ମାଛ ତରକାରୀ ସରିଗଲା। ଯେହେତୁ ଯେଉଁ ପୋଖରୀ ମାଛ, ଟିକେ ସୋରିଷ ମସଲା ଦେଇକି ଟିକେ ଆମ୍ବୁଲ ପକାଇ ଟିକେ ତରକାରୀ କରିଦେଲି।
ତରକାରୀ ଯାହା ଦେଖେଇଥାନ୍ତି ଜୀବନ ବିକିଲେ, ମାନେ ତରକାରୀ କରିଛି କ'ଣ କ'ଣ ନା ଧାନ ପଡ଼ିଥିଲା ନା, ହଡ଼ା ଭାଇ ଆସିଲା କିନ୍ତୁ ଟିକେ ଲେଟ୍ରେ ଆସିଲା ନା, ସେଥିପାଇଁ କି ଧାନ ବୁହା ହେବ ବୋଲିକି ଥିଲା, କୁନି ପୂରେଇ ଦେଇଥିଲା, ତାକୁ ଖାଲି ନେଇକି ପକେଇବାର ଥିଲା, ସେଥିପାଇଁ କି ସରିଗଲା ଭୋଇକି। ଛାତ ଉପରୁ ଭୋଇବା ଧାନ କେତେ କଷ୍ଟ କୁହନ୍ତୁନି, ଯିଏ ବୋହୁଥିବେ ସେ ଜାଣୁଥିବେ। ପୁଅ ପିଲା ବୋହିଦେବେ ସେ ତାଙ୍କ, ଝିଅ ପିଲା ବୋହିବା କେତେ କଷ୍ଟ। ତଥାପି ମୁଁ ଦୁଇଥର ତିନିଥର ଖଣ୍ଡେ ନେଇଛି। ତାପରେ ହଡ଼ା ଭାଇ ଆସିଲା, ହଡ଼ା ଭାଇ ମନା କଲା, କାହିଁ ବୋହୁଥିଲ, ମୁଁ ଆସିଥିଲେ ବୋହିଥାନ୍ତି। ଏମିତି ସବୁ କଥା। ଆଉ ହଁ, କାଲିର କଥା ମୁଁ ଆପଣମାନଙ୍କୁ କହିବାର ଥିଲା ଯେଉଁ, ଆଜି ସେଇଟାକୁ କହିବି। କାଲି ଆଉ କହିବାକୁ ମୋତେ ସମୟ ହେଲାନି, ଏବେ ସମୟ ପାଇଛି, ମୁଁ ବସିଛି, ସେ କାଲି କଥାଟା କହିବି। କାଲି କଥାଟା କ'ଣ କହିବି? ଆମ ଗାଁକୁ ଆଜି ଆସିଥିଲେ ମା ହରଚଣ୍ଡୀ। ତାଙ୍କର କେମିତି ସବୁ ପୂଜା ହେଲା, କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତା ସହିତ ବି ସେ ପ୍ରଥମ ଥର ପାଇଁ ଆମ ଗାଁକୁ ଆସିଥିଲେ, ଆଗରୁ ଆସନ୍ତିନି, ଖାଲି ଶାରଳା ମଙ୍ଗଳା ଆଉ ରାମଚଣ୍ଡୀ ଆସନ୍ତି। ହରଚଣ୍ଡୀ ଆମ ଗାଁକୁ ପ୍ରଥମ ଥର ପାଇଁ, ମାନେ ସେମାନେ କହିବା କଥା ଯେ ଆମେ 30 ବର୍ଷ ପରେ ତୁମ ଗାଁକୁ ଆସିଛୁ। ଆଉ ଏମିତି କଥା। ଆଉ ସେ ଏତେ ସୁନ୍ଦର ନାଚିଲେ, ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ, ଦେଖିଲା ପରେ ଯାଇ ବିଶ୍ୱାସ କରିବେ। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ସେ ମାଆଙ୍କୁ ଏତେ ସୁନ୍ଦର ଭାବରେ ସେ ବେଶ କରିଥିଲେ, ତାଙ୍କୁ ଦେଖିଲେ ଆପଣଙ୍କୁ ବି ମାନେ ଆପଣଙ୍କର ମାନେ ରୁମ ଟାଙ୍କୁଡ଼ି ଉଠିବ, ମାନେ ଏତେ ସୁନ୍ଦର ଲାଗୁଥିଲେ ମା। ଆଉ ଏମିତି କଥା। ପରେ ତୁମ ଗାଁକୁ ଆସିଛୁ, ଆଉ ଆଗରୁ ଆସୁନଥିଲୁ, କିନ୍ତୁ 30 ବର୍ଷ ପୂର୍ବରୁ ଆସୁଥିଲୁ, ଆଉ ଆସୁନଥିଲୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ସେ ଏତେ ସୁନ୍ଦର ନାଚିଲେ କହିବା କଥା ନାହିଁ। ମାନେ ଯେଉଁ ଠାକୁର ନଚାନ୍ତି ଆପଣମାନେ ଦେଖିଥିବେ, ଆପଣଙ୍କ ଗାଁକୁ ଯାଉଥିବେ, ଯେଉଁ ଘଣ୍ଟ ଯାଏ ସେଇ ଘଣ୍ଟ। ଆଉ ଏତେ ସୁନ୍ଦର ନାଚିଲେ, ଆଉ ବହୁତ ଭଲ ଲୋକ ବି ସେମାନେ, ଯେଉଁମାନେ ବି ଆସୁଛନ୍ତି। ଶାରଳା ଆସିଥିଲେ, ସିଏ ବି ବହୁତ ଭଲ ଲୋକ, ବହୁତ ମିକ୍ସିଂ ଲୋକ, ମାନେ ମିଶିକି କଥାବାର୍ତ୍ତା ଇଏ ସିଏ। ଆଉ ଇଏ ବି ବହୁତ ଭଲ ଲୋକ। ଆଉ ଯେମିତି ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ କେତେ ସୁନ୍ଦର କଥାବାର୍ତ୍ତା ତାଙ୍କର, ଏମିତି କଥା। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓଟା ପକେଇବି, ଆପଣମାନେ ଦେଖିବେ। ଆପଣମାନେ ବି ଦେଖିଲେ ତାଙ୍କ ନାଚକୁ ଆପଣଙ୍କର ବି ରୁମ ଟାଙ୍କୁଡ଼ି ଉଠିବ, ଏତେ ସୁନ୍ଦର ତାଙ୍କର ନାଚ। କାରଣ ଆମେ ତ ସେଇଠି ଆମ ମାନେ ଏମିତିକି ଆମର ବି ମାନେ ମୋର ନିଜ କଥା କହୁଛି, ମୁଁ ଯେତେବେଳେ ଦେଖିଲି ତାଙ୍କ ନାଚ ଦେଖିଲି, ମୁଁ ତାଙ୍କୁ ଚାହିଁକି, ମାଆଙ୍କୁ ଯେତେବେଳେ ଚାହିଁକି ମୁଁ ତାଙ୍କ ନାଚ ଦେଖିଲି, ମୋ ଆଖି ତ ଲୁହରେ ଛଳଛଳ ହେଇଯାଇଥିଲା। କିନ୍ତୁ ମୋ ଭଉଣୀ ବି ସେ କଥା କହିଲା, ସିଏ ବି ଗାଧେଇ ନଥିଲା ଅବଶ୍ୟ, ସେ ଗାଧେଇ ନଥିଲା, ତ ସିଏ ସେଇ କଥା କହିଲା, ମାନେ ତାଙ୍କ ନାଚ ଦେଖି ତା ରୁମ ମୂଳ ବି ମାନେ ଟାଙ୍କୁଡ଼ି ଉଠିଥିଲା। ମାନେ ଏତେ ସୁନ୍ଦର, ଏତେ ପତଳା ଲୋକ ମାଆଙ୍କୁ ମାନେ ସମ୍ଭାଳିକି ନାଚିବାଟା, ବାଲାନ୍ସ କରି ନାଚିବାଟା ବହୁତ କଷ୍ଟ। ଆଉ ଏମିତି ସବୁ କଥା। ସିଏ ବି କହୁଥିଲେ ଯେ ମୋ ଫଟୋ ଉଠାଇବାକୁ ତୁମେ ଚାହୁଁଛ ଯଦି ତାହେଲେ ମୁଁ ଆଉ ଥରେ ଇଏ କରିବି। ମୁଁ କହିଲି ନାଇଁ ନାଇଁ, ଆପଣ ବହୁତ କଷ୍ଟରେ ମାଆଙ୍କୁ ମୁଣ୍ଡେଇକି ନାଚୁଛନ୍ତି, ସେଇଟା ତ ବହୁତ ମାନେ ବହୁତ ମାଆଙ୍କର ସେତିକି କୃପା ଅଛି ବୋଲି ତାଙ୍କ ଉପରେ ସେ ସେତିକି କରିପାରୁଛନ୍ତି, ନାଚି ପାରୁଛନ୍ତି, ଏମିତି କଥା। ଆଉ କହୁଥିଲେ, ମୁଁ କହିଲି ନାଇଁ ନାଇଁ, ଆମେ ଭିଡ଼ିଓ କରିଛୁ, ଆପଣ ଦେଖିବେ। ଆଉ ସେ ଯଦି ଦେଖିବେ ଦେଖିବେ, ତାଙ୍କୁ କହିଛୁ ବି ଆମେ ଦେଖିବା ପାଇଁକା। ଏମିତିଆ କଥା। ମୁଁ ଯାଉଛି ତ ଅଟା ଚକଟିବା ପାଇଁ ବସିଛି, ଯେହେତୁ ଆମର ଧାନ ବସା ଚାଲିଛି ଏବେ। ସକାଳେ ଦେଖିଥିଲେ ଧାନ ମୂଷା ହେଇଥିଲା, ଏବେ ବମ୍ଫା ହେଉଛି। ତ ଯାଉଛି ଏବେ ଅଟା ଚକଟିବି, କାରଣ ବୋଉ ସିଆଡ଼େ ବମ୍ଫଉଛି। ମୁଁ ଅଟା ଚକଟି ଥୋଇ ଦେଇଥିଲା ପରେ ତାପରେ କ'ଣ ହେବ ତରକାରୀ ପତ୍ର ଆଉ କରିପାରିଲିନି, ଆଜି ବି କରିପାରିବିନି, କାରଣ ଯେହେତୁ କାଲି କରିପାରିଲିନି, କ'ଣ କାଲି ବହୁତ କାମ ଥିଲା ମୋର, ସେଥିପାଇଁ କରିପାରିଲିନି। ଆଜି ବି ବହୁତ କାମ ଥିଲା, ଏମିତି ଠାକୁର ଆସିଥିଲେ, ରୋଷେଇବାସ ମାନେ ଏମିତି ସବୁ କାମ ସକାଶେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କାଲି ସେ ଭିଡ଼ିଓଟା କହିବା, ମାନେ ସେ ବ୍ଲଗ୍ରେ ସେ କଥା କହିବା ପାଇଁକା। ତ ଯେହେତୁ ଆପଣମାନେ ଭାବୁଥିବେ ଆମକୁ ଭଣ୍ଡେଇ ଚାଲିଛି, କିନ୍ତୁ ସେମିତି କିଛି ନାହିଁ। ମୋତେ ସମୟ ଅଭାବରୁ ଆପଣମାନଙ୍କୁ ସେ କଥାଟା ମୁଁ କହିପାରିନି, ସେଥିପାଇଁ ସରି। ଯେଉଁମାନେ ତ ଜାଣିଛନ୍ତି ଜାଣିନାହାନ୍ତି, ଯେଉଁମାନେ ଜାଣିଲେ ବି ସେମାନେ ବି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏଇଟା ନିରାଟ ସତ୍ୟ। ଆଉ ଏମିତି କଥା। ମାନେ ମୁଁ କାହାକୁ ଖରାପ କରିବାକୁ ଚାହେଁନି କି କାହାକୁ ଭଲ କହିବାକୁ ଚାହୁଁନି, କାରଣ ସିଏ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ତାକୁ ଖରାପ ଲାଗିବ ନିଶ୍ଚିତ।
କିନ୍ତୁ ତାକୁ ମୁଁ ତ ଖରାପ କହିବାର ଉଦ୍ଦେଶ୍ୟରେ ମୁଁ କହୁନି, କିନ୍ତୁ ଏଇଟା ମାନେ ଗୋଟେ ଦୁନିଆକୁ ଜଣେଇବାର ଉଦ୍ଦେଶ୍ୟରେ ମୁଁ କହୁଛି। ତାପରେ ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଭଣ୍ଡେଇବାକୁ ଚାହେଁନି କିଛି ମାନେ ଇଏ କରିବାକୁ। ମୁଁ କାଲି ନିଶ୍ଚିନ୍ତ ଆପଣମାନଙ୍କୁ ସେ ମାନେ ବ୍ଲଗ୍ରେ ସେ କଥାଟାକୁ ନିଶ୍ଚିନ୍ତ କହିବି ଆଉ ଆପଣଙ୍କୁ ପୋଷ୍ଟ କରିବି।
ଠାକୁର ପୂଜା ହେଲେ ଭୁକନ୍ତିନି, ପାଟି କରନି। ବୋ ଆସୁନୁ ବୋ। ଗାଧେଇ ନାହିଁ, ପାଟି କରନା। ସେଇଥିରୁ ପାଦୁକ ଟିକେ ରଖିଲୁ ଆମର।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଆଉ ତାପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। କେମିତି ଲାଗୁଛି ମୋ ଭିଡ଼ିଓ, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଆଉ ମାମାଲିନ୍ ଡେଲି ବ୍ଲଗ୍କୁ ସବୁବେଳେ ବଢ଼ିଆ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଆବଶ୍ୟକ। ତ ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦିଏ ଦେବା ପାଇଁ ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ। ଆଉ ଏମିତି ସବୁ କଥା। ତ ମାମାଲିନ୍ ଡେଲି ବ୍ଲଗ୍କୁ ସବୁବେଳେ ଦେଖନ୍ତୁ, ଚେଷ୍ଟା କରନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବା ପାଇଁକା। ଆଉ ଦେଖି ସାରିଲା ପରେ ନିଶ୍ଚିନ୍ତ ଭଲ ଲାଗିଲେ ଗୋଟେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।